Friend, good morning. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ବହୁତ 4ଟା ବାଜିଗଲାନି। ତ ଉଠିକି ଦେଖନ୍ତୁ, ଡଙ୍ଗା ନେଇକି ଯିବା ଭସେଇବା ପାଇଁ। ଆଉ ଚାଲନ୍ତୁ, ଭସେଇକି ଆସିଲା ପରେ ମୁଁ ଦେଖେଇବି ତ ଆମର କେମିତି ମୁରୁଜ ଏକା ପକା ହେଇଛି, ପୂଜା କେମିତି ହେଉଛି ମାଆଙ୍କର ମୋର। ଆଉ ତ ମା ଏକା ପଳେଇଲେନି, ତ ବହୁତ ଡେରି ହେଲାନି, ମା ଏକା ଗଲେନି 3:30 ମୁଣ। ଆମର ଏଇ ଦେଖନ୍ତୁ କେତେ ରାତି ହେଉଛି। ଚାଲନ୍ତୁ ଯିବା। ମୋ ଡଙ୍ଗା ଦେଖନ୍ତୁ ସଜା ହେଇଛି, ସେଠି ଗଲେ ସଜେଇକି ଭସେଇବି।
Auto auto auto.
ମୁରୁଜ କେମିତି କଟା ହେଇଛି ଦେଖନ୍ତୁ। ଆମ ଲିପୁ କାଟିଛନ୍ତି। ତ ସବୁଆଡ଼େ ଦର୍ଶନ କରି ପଳେଇ ଆସିଲେନି, ଏବେ ତୁଳସୀ ପୂଜା ହେବ।
ଖାଲି ଆକା ପାକା ଆକା ପାକା ଲାଗିଲା ଆଉ ମୁଁ ଏଇଠି ଶୋଇ ପଡ଼ିଛି ପରା। ଆଉ ବେବି କହିଲା, ଝିଅ ଆଉ ଆଇବନି ନା, ପୂଜାଟା କରିଥାନ୍ତ, ତାର ଅସୁବିଧା ହେଇଛି ବୋଲି ମୁଁ ଜାଣେ। ଆଉ ପୂଜା ନାନୀ ଆଦେ ନେଇ ଚାଲିଗଲା
ହେଲେ ନା। ଚାଲନ୍ତୁ ଭୋଗ କାଟିଦେବା। ମା କହିଲେନି ଭୋଗ ହବ ଭୋଗ। ଏବେ ସୂର୍ଯ୍ୟାସ୍ତ ହେଉଛି। ହଁ, ଯାଉ ଯାଉଛୁ। ମୋ ରଙ୍ଗୁଲୁ ଛୁଇଁଛି। ସରିଗଲା ସ୍ୱଳ୍ପ ବର୍ଷ ଆମର। ଉଠିଥିଲା ଛୁଆ। ହଁ, ତେ ନଉଠୁ କେହି ଛୁଆ ଯାଉନୁ କି ବାବା, ତା ଭିଡ଼ଟା କେଇଠି ନେଇ ପଶିବୁ ଯେ ଛୁଆକୁ। ଏଠି ଠେଲା ପେଲା ନାଗୁଛନ୍ତି ତା ଭିଡ଼। ବାବା ଲୋ ବାବା। ଏଇ ସେ ଯିବ କୁକୁଡ଼ା ପଦାକୁ, କୁକୁଡ଼ା ପଦାକୁ ନେଇକି ଯା, ସ୍ୱଳ୍ପ ବସେ ଦେଖିକି ଆଇବ। ବେଣୁ ଲିପୁନା କେତେ ଆସିକି ବେଣୁଷ ଆସିନେ ଲିପୁନା ତମକୁ ନେଇଥାନ୍ତେ। ହଁ, ଆସିବେନି କି ସେ? ଏବେ ଆସିବେନି? ଦ୍ୱିପହରେ ଖାଇତେ ଆସିବେନି? କମା। ଆଜ୍ଞା।
ଦି କୁସା ଖଣ୍ଡେ ପକା, ପଛରେ ଖାଲି।
ତ ଥଣ୍ଡା ପକେଇ ନଥିଲା, ବହୁତ ଜୋରସେ ଥଣ୍ଡା ହିଁ ପକେଇ ଦେଇଛି। ଆଜିକାଲି ଏମିତି ବହୁତ ଥଣ୍ଡା ପକେଇଦେଲା। ଭାଲୁକାନା ବହୁତ ଟେକି ନେଇକି ଆସିବ, ଫିଙ୍ଗଦବ। ଏ ଗଲା ବେଳକୁ ଫିଙ୍ଗଦବ ସେଇଠି। ସେ ଇଏ